ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ଆରମ୍ଭ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଆଜି ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିବା ବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପାଛୋଟି ନେଇଥିଲେ ଦଳର ନେତା ଓ କର୍ମୀ। ପ୍ରଥମେ ଦେବଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ଆଶୀର୍ବାଦ ନେଇଥିଲେ ପ୍ରଣବ। ଏହାପରେ ସାଧାରଣ ସଭାରେ ଯୋଗଦେଇ ଲୋକଙ୍କୁ ଭୋଟ ମାଗିଛନ୍ତି। କୌଣସି ନେତାଙ୍କ ନାଁ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ଜାତୀୟ ଦଳ ଓଡ଼ିଶାକୁ ବିନ୍ଦୁ ଭାବେ ଦେଖୁଥିବା ବେଳେ ବିଜେଡି ରାଜ୍ୟକୁ ସିନ୍ଧୁ ଭାବେ ଗ୍ରହଣ କରିଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଉମାଶଙ୍କର ସାହୁଙ୍କ ସହ ବହୁ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
କାରଣ ଆପଣ ଦେଖିଲେ ଗୋଟେ ଜନସମୁଦ୍ର କେମିତି ଲୋକସଭା ନିର୍ବାଚନ ମଣ୍ଡଳୀରେ ସମ୍ବଲପୁର ଲୋକସଭାରୁ ଯିଏ ଆମର ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପ୍ରଧାନ ସେନାପତି ଆମର ସାଂଗଠନିକ ସମ୍ପାଦକ ବବି ଭାଇ, ଯିଏକି ପ୍ରଣବ ପ୍ରକାଶ ଦାସଙ୍କୁ ସେ ପ୍ରାର୍ଥୀ କରିଛନ୍ତି, ସିଏ ଆଜି ପ୍ରଥମ ଥର ପାଇଁ ନିର୍ବାଚନ ପ୍ରଚାରକୁ ଓହ୍ଲେଇଲେ ଦେବଗଡ଼ ମାଟିରେ। ତାଙ୍କୁ ଯେଭଳି ବିପୁଳ ହଜାର ହଜାର ସଂଖ୍ୟାରେ ଆମ ଦଳର ଏବଂ ବିଭିନ୍ନ କର୍ମୀ ସ୍ୱାଗତ ଏବଂ ଏଠି ହଜାରରୁ ଗୋଟେ ହେଲା, ସେଇ ସମାବେଶ ପ୍ରମାଣିତ କରୁଛି ବା ଇଙ୍ଗିତ କରୁଛି ଦିନରେ ଏଠି କିଭଳି ଭାବରେ ବିଜୁ ଜନତା ଦଳ ସପକ୍ଷ ଲହର ଆସିଛି।
ଦୀର୍ଘ ଦିନ ଧରି କଂଗ୍ରେସରେ କାମ କରି ଆସିଥିଲି, କିନ୍ତୁ କଂଗ୍ରେସ ଦଳରେ ରହି ଦେବଗଡ଼ ଜିଲ୍ଲାର କୌଣସି ପ୍ରକାର ଉନ୍ନତି କରିବା ମୋର ବିଶ୍ୱାସ ହେଲା ନାହିଁ। ତେଣୁ ମୁଁ ବାଧ୍ୟ ହୋଇ ଆଜି ରାଜ୍ୟ ବିଜେଡ଼ି ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର ପାଖରେ ଦେବଗଡ଼ ଜିଲ୍ଲାର କଂଗ୍ରେସ କର୍ମୀମାନେ ହଜାର ହଜାର କଂଗ୍ରେସ କର୍ମୀକୁ ନେଇ ଆମେ ସାମିଲ ହେଇଛୁ।